ଆମର ଲକ୍ଷ୍ମୀ ପୂଜା ମଣ୍ଡପ ଦେଖେଇବି କେମିତି ସଜା ହେଇଛି। ଆଉ ଆମ ଗାଁ ଦୁଆର ସାମ୍ନାର। ଚାଲନ୍ତୁ ଟିକେ ବୁଲି ଆସିବା। ଏବେ ମୁଁ ମାଙ୍କ ମୂର୍ତ୍ତି ପାଖକୁ ପହଞ୍ଚିଗଲି। ମାଙ୍କ ମୁହଁ ଏବେ ବନ୍ଦ ଅଛି। ଆଉ କିଛି ସମୟ ପରେ ନନା ଆସିଲେ ମାଙ୍କ ମୁହଁ ଖୋଲିବେ। ଆମ ନନା ଘଟ ଆଣିବା ପାଇଁ ସଜ ରେଡି କରୁଛନ୍ତି। ଆଉ ଏଇନା ଘଟ ଆଣିବାକୁ ଯାଉଛେ। ଏଇଟା ଘଟ ମୁଣ୍ଡେଇବା ଛୁଆ ଦିଟା। ଆଉ ଯେତିକି ସଜ ସବୁ ଏଇଠି ମେଲେଇକି ରଖିଛନ୍ତି, ଯେତେବେଳେ ଯାହା ଦରକାର ସବୁ ନେଇକି କାମରେ ଲଗେଇବେ।
ଯେଟା ଗୁଣ୍ଡ ଥିବ ଦେଖ ନା ମୁଁ ଦେଖିଦେବି। ହଁ, ଲବଙ୍ଗ। ହଁ, ମୁଁ ସବୁ ପିସ୍ ପିସ୍ କରିଦେବି ଖାଲି। ଏ ତ ଗୁଜୁରାତି ରଖ।
ଏଠି 108,
ହଳଦୀ କେଟା ଅଛି ଦେଖ ନା ନନା।
ଏଠି 108 କଇଁ ଫୁଲ ମଧ୍ୟ ଆଣିଛନ୍ତି। ଆଉ ଆମ ନନା ଏବେ ସବୁ ଜିନିଷ ରେଡି କରି ସାରିଲେ। ଏବେ ଆମେ ଘଟ ଉଠେଇବା ପାଇଁ ଯିବୁ।
ଭାଇ, ଲୁଗା ଖୋଲ।
ପାଇଁ ଲୁଗା।
ବର୍ତ୍ତମାନ ସୁଦ୍ଧା କାମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କାମ ଜାରି ରହିଛି। ବର୍ତ୍ତମାନ ଆମେ ଆଗେଇବୁ। ସଞ୍ଜୟ ବାବୁ, ସଞ୍ଜୟ ବାବୁ ଯୋଉଠି ଥାଆନ୍ତୁ, ଗଡ଼ିଆ ଘାଟକୁ ବାହାରିବା ପାଇଁ ବ୍ୟବସ୍ଥା କରନ୍ତୁ। ସଞ୍ଜୟ ବାବୁ ଯୋଉଠି ଥାଆନ୍ତୁ, ଗଡ଼ିଆ ଘାଟକୁ ବାହାରିବା ବ୍ୟବସ୍ଥା କରନ୍ତୁ।
ଆମର ଏଇଠି ଘଟ ପୂଜା ହଉଛି, ଘଟ ଉଠା ହଉଛି। ଗଡ଼ିଆକୁ ଆସିଛୁ ଆଉ ନନା ପୂଜା କରୁଛନ୍ତି। ଘଟ ବୋହିବା ଛୁଆ ଦିଟା ବସିଛନ୍ତି ଏଇଠି। ଆଉ ବହୁତ ସାରା ଲୋକ ଆସିଛନ୍ତି। କୀର୍ତ୍ତନ ହଉଛି ସେପଟେ। କିସ କାବେ ଆଣିଛୁ? ଫୁଲ ଆଣିଛୁ? ଫୁଲ ଭଳିଆ ତ କାହିଁ ଦେଖାଯାଉନି।
ନା, ଏଇ ଗଛ ତୋଳି ଆଣି କଣ?
ପତ୍ର ଗୁଡା ଆଣିଛୁ ନା? ଖାଲିଟାରେ କହୁଛୁ ଦେଇକି ଫୁଲ ଗୁଡା ଆଣିଛୁ।
ହଁ ପରା, ପତ୍ର ଆଣି ଆସିଥିଲି, ତୁମେ ଦେଖିପାରିଲନି ଆଉ।
ଏଇଟା ଆମ ଘଟ ଆସିକି ପହଞ୍ଚିଗଲା।